ଡିସେମ୍ବର 1ରୁ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ, ଆଉ ହେବନି କୋହଳ। ତେବେ ଗାଡ଼ି ଚାଳକଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି ଡିସେମ୍ବର ମାସ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଟ୍ରାଫିକ୍ର ନୂଆ ନିୟମ ଡିସେମ୍ବର ମାସଠାରୁ ପୁଣି କ'ଣ କ'ଣ ଲାଗୁ ହେବାକୁ ଯାଉଛି।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ଆଉ କିଛି ଦିନ ପରେ କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ସରକାର କୋହଳ କରିଥିବା 3 ମାସ ଅବଧି ସମାପ୍ତ ହେବାକୁ ଯାଉଛି। ଏଣିକି ଆଉ କୋହଳ ହେବାର ପ୍ରଶ୍ନ ମଧ୍ୟ ଉଠୁନି। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଡିସେମ୍ବର 1ରୁ ପୂର୍ବଭଳି କଡ଼ାକଡ଼ି ହେବ ନୂଆ ମୋଟରଯାନ ନିୟମ। ଏଣିକି ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯିବ। ପୂର୍ବରୁ 3 ମାସ ପାଇଁ ଆଇନ କୋହଳ କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଣିକି ଆଉ କୋହଳ ହେବନି ବୋଲି କହିଛନ୍ତି ପଦ୍ମନାଭ। ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ସେପ୍ଟେମ୍ବର 1ରୁ କଡ଼ା ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲା। ହେଲେ ଲୋକଙ୍କ ସମସ୍ୟାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ନିୟମରେ କୋହଳ ମଧ୍ୟ କରିଥିଲେ। କାଗଜପତ୍ର ସଜାଡ଼ିବାକୁ ଲୋକଙ୍କୁ 3 ମାସ ମହଲତ ମଧ୍ୟ ଦିଆଯାଇଥିଲା। ଏହି ରିହାତି ସମୟ ଏବେ ସରି ଆସୁଛି। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଚେକିଂ କରାଯିବ। ଡିସେମ୍ବର 1ରୁ ବିନା ଲାଇସେନ୍ସ ଗାଡ଼ି ଚଢ଼ିଲେ 5000 ଟଙ୍କା ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ ବି ଆମ୍ବୁଲାନ୍ସ ବାଟ ନ ଛାଡ଼ିଲେ 10,000 ଟଙ୍କା ଦଣ୍ଡ ଭୋଗିବାକୁ ପଡ଼ିବ। ଶବ୍ଦ ବାୟୁ ପ୍ରଦୂଷଣ କଲେ କି ପରମିଟ୍ ନଥିବା ଗାଡ଼ି ଚଳାଇଲେ 10,000। ତେବେ ଏବେ ଆସନ୍ତୁ ଜାଣିନେବା କ'ଣ କ'ଣ ନିୟମ ଡିସେମ୍ବର 1 ଠାରୁ ଲାଗୁ ହେବାକୁ ଯାଉଛି। ନମ୍ବର 1, ଡିସେମ୍ବର 1ରୁ ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 2, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 3, ମଦ୍ୟପାନ କରି ଗାଡ଼ି ଚଳାଇଲେ କି ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନମ୍ବର 4, ଶବ୍ଦ ବା ବାୟୁ ପ୍ରଦୂଷଣ କଲେ କି ପରମିଟ୍ ନଥିବା ଗାଡ଼ି ଚଳାଉଥିଲେ 10,000 ଟଙ୍କା ଫାଇନ୍ ଭରିବାକୁ ହେବ। ନମ୍ବର 5, 18 ବର୍ଷରୁ କମ୍ ବୟସ୍କ ପିଲା ଗାଡ଼ି ଚଳାଉଥିଲେ ଅଭିଭାବକ 25,000 ଟଙ୍କା ଜରିମାନା ଦେବେ। ନମ୍ବର 6, ସିଟ୍ ବେଲ୍ଟ ନ ବାନ୍ଧିଲେ, ବିପଦଜନକ ଗାଡ଼ି ଚଳାଇଲେ, ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ, ବେଆଇନ ଓଭରଟେକିଂ କଲେ କି ମୋବାଇଲରେ କଥା ହେଲେ 5000 ଟଙ୍କା ଗାଡ଼ି ଚାଳକଙ୍କ ପକେଟରୁ ଯିବ। ନମ୍ବର 7, ହେଲମେଟ୍ ନ ପିନ୍ଧିଲେ କିମ୍ବା ବାଇକ୍ରେ 2ରୁ ଅଧିକ ଆରୋହୀ ଗଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଡିସେମ୍ବର 1 ଠାରୁ କ'ଣ ସବୁ ଲାଗୁ ହେବାକୁ ଯାଉଛି ମୋଟରଯାନ ଆଇନରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ କହିଦେବାକୁ ଚାହେଁ ଫ୍ରେଣ୍ଡ, ଏଇଟା କୌଣସି ନୂଆ ନିୟମ ଲାଗୁ ହୋଇନାହିଁ। ଯାହା ଲାଗୁ ହୋଇଥିଲା ସେପ୍ଟେମ୍ବର ମାସରୁ ସେଇଆ ହିଁ ଲାଗୁ ହୋଇଛି, ଯାହାକି ବନ୍ଦ ଥିଲା। ତେବେ ସେଇ ନିୟମ ଗୁଡ଼ିକ ପୁଣି ଥରେ ଲାଗୁ ହୋଇଯାଇଛି, ଯାହାକି ଡିସେମ୍ବର 1 ଠାରୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ହୋଇଯିବ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ମଧ୍ୟ ଲାଇସେନ୍ସ କରିନାହାନ୍ତି, ମୁଁ ବି କରିନାହିଁ, ସିମ୍ପଲ୍ କଥା। ତ କାରଣ ହେଉଛି ଯେ ବହୁତ ଥର ଦୌଡ଼ିବାକୁ ମଧ୍ୟ ପଡ଼ିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଯାଇଛି, ଇନ୍ସୁରାନ୍ସ ହେଇଯାଇଛି, କିନ୍ତୁ ଲାଇସେନ୍ସ ପାଇଁ କେଉଁଠିକି ବି ଗଲେ ଆପଣଙ୍କୁ 2 ଦିନ 3 ଦିନ ମାନେ ଛିଡ଼ା ହେବାକୁ ହିଁ ପଡ଼ୁଛି। ତେବେ ସରକାର ଏ ବିଷୟରେ ଟିକେ ଭାବିବା ବି ଦରକାର। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଅଛି, ତାଙ୍କର ପର୍ସନାଲ୍ କାମ ମଧ୍ୟ ଅଛି। ସବୁଦିନ ତ RTO office ଯାଇକି ଛିଡ଼ା ତ ହେଇପାରିବେନି ନା। ତ ନିହାତି ଭାବେ ଏ ବିଷୟରେ କିଛି ପଦକ୍ଷେପ ନେବା ଦରକାର। ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.